ବନ୍ୟା ଉପରେ, ବନ୍ୟାର ଯେଉଁ ବିଭୀଷିକା ଅଛି, ତା'ର ଯେଉଁ ଇମ୍ପାକ୍ଟ ପଡ଼ୁଛି, ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ଏବଂ ତାଙ୍କର ବ୍ୟବସ୍ଥା, ସରକାରଙ୍କ ବ୍ୟବସ୍ଥା ଯାହା ଅଛି ତା ଉପରେ ହିଁ ପ୍ରେସ୍ ବାର୍ତ୍ତା ରଖିଛୁ। ଆମ ପରିଚୟ ଦେବା ତ ଦରକାର ନାହିଁ, ଫିର୍ ବି ମୁଁ କହୁଛି ଆପଣଙ୍କୁ ଯେ ଆମ ଗହଣରେ ଓଡ଼ିଶାର ବରିଷ୍ଠତମ ନେତୃତ୍ୱ ଅଛନ୍ତି ଦୁଇ ଜଣ। ନିରଞ୍ଜନ ପଟ୍ଟନାୟକ ଆପଣ ଜାଣିଛନ୍ତି, ପୂର୍ବତନ ସଭାପତି ଏବଂ ମନ୍ତ୍ରୀ ଥିଲେ, ସବୁଠୁ ପୁରୁଖା ନେତା ଆମର, ସବୁଠୁ ସମ୍ମାନୀୟ ନେତା। ତାଙ୍କ ସହିତ ଅଛନ୍ତି ଶ୍ରୀକାନ୍ତ ଜେନା। ଆମ ପାଇଁ ଗର୍ବର କଥା, ସେ କେନ୍ଦ୍ରମନ୍ତ୍ରୀ ଥିଲେ, ବହୁତ ବିଚକ୍ଷଣ ନେତା, ସୋସିଆଲିଷ୍ଟ ଫିଲୋସଫି ବିଶ୍ୱାସ କରନ୍ତି, ତାଙ୍କର ଇମ୍ପାକ୍ଟ ବହୁତ ଅଛି ଏବଂ ବିଭିନ୍ନ ପ୍ରକାର ଯେମିତି ଓବିସି ମାନଙ୍କ ସମସ୍ୟା, ଓବିସି ମାନଙ୍କର ଯେଉଁ ଆନ୍ଦୋଳନରେ ସେ ତାଙ୍କର ଦକ୍ଷତା ଅଛି, ତାଙ୍କର ଅଭିଜ୍ଞତା ଅଛି, ତାଙ୍କର ଇମ୍ପାକ୍ଟ ଅଛି। ଆମ ସହିତ ଆଉ ଦୁଇ ଜଣ ପ୍ରବକ୍ତା ଅଛନ୍ତି, ଦେବାଶିଷ ଅଛନ୍ତି, ଅଶୋକ ବାବୁ ଅଛନ୍ତି, ଆର୍ ମୁଁ ନିଜେ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ହମିଦ ହୁସେନ। ଆପଣଙ୍କୁ ଆଉ ଥରେ ମୁଁ ସ୍ୱାଗତ କରେ। ମୁଁ କେବଳ ଇଣ୍ଟ୍ରୋଡକ୍ଟରୀ ସ୍ପିଚ୍ଟା ଦେଇଦେବି, ତାପରେ ମୋ ଦୁଇ ଜଣ ଆମ ବରିଷ୍ଠ ନେତା ଯେଉଁ ଅଛନ୍ତି ତାଙ୍କୁ କହିବି, ତାଙ୍କର ବକ୍ତବ୍ୟ ରଖିବି। ମୁଁ କେବଳ ଗୋଟେ ଦୁଇଟା ପଏଣ୍ଟ କାଲି ହାଇଲାଇଟ୍ କରିଦିଏ। ସରକାର କହୁଛନ୍ତି, କାଲି ପରଦିନ କହୁଥିଲେ 2 ଲକ୍ଷ ଲୋକ ବନ୍ୟା ଯୋଗୁଁ, ଲଗାଣ ବର୍ଷା ଯୋଗୁଁ ତାଙ୍କ ଉପରେ ତାଙ୍କ କ୍ଷୟକ୍ଷତି ହେଇଛି। ଆଜି କହୁଛନ୍ତି 5 ଲକ୍ଷ। କିନ୍ତୁ ଆପଣ ଦେଖିବେ ସେ 11ଟା ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ହେଇଛି। 11ଟା ଜିଲ୍ଲାରେ ଇମ୍ପାକ୍ଟ ପଡ଼ିଲା ମାନେ 1 କୋଟିରୁ ଅଧିକା ଲୋକଙ୍କୁ ଇମ୍ପାକ୍ଟ ପଡ଼ିସାରିଲେଣି। ତ ସରକାର ତାଙ୍କ ଷ୍ଟାଣ୍ଡଟା କ୍ଲିଅର ରଖନ୍ତୁ, ଲୁଚେଇବା ଦରକାର ନାହିଁ। ଇନ୍ଦ୍ର ଦେବତା ସେ ନୁହନ୍ତି। ବର୍ଷା ହେଉଛି, ଆମେ ସେଟାକୁ ଗ୍ରହଣ କରିବା କଥା। ସମସ୍ତେ ମିଶିକରି ଇଏ ଆମର ଯେଉଁ ବିପଦ ଅଛି ତାକୁ ଆମେ ସହନ କରିବା ବା ତାକୁ ଆଗକୁ ନେଇକି ତାକୁ ସମାଧାନ କେମିତି କରିବା ସେ ବାଟ ଦେଖିବା।
ବର୍ଷା ତ ଆଜିକାଲି IMD ଯେପରି ଭାବରେ ଫୋରକାଷ୍ଟ କରୁଛି, ଆଗରୁ 99 ମସିହା ବେଳକୁ IMDର ଫୋରକାଷ୍ଟ ନଥିଲା, କିଛି ନଥିଲା। ଏବେ 7 ଦିନ 8 ଦିନ ଆଗରୁ IMD forecast କରୁଛି ଯେ ଏଇ ଅଞ୍ଚଳରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ କହିଥିଲା ମଧ୍ୟ ଯେ ଓଡ଼ିଶାରେ ପ୍ରାୟ 75% ଅଞ୍ଚଳରେ ପ୍ରବଳ ବର୍ଷା ହେବ। ସେଇ ଅନୁସାରେ ସରକାର କେତେ ଦୂର ପ୍ରସ୍ତୁତ ବା ପ୍ରସ୍ତୁତି କରିଥିଲେ, ସେଇଟା ହେଲା ବିଚାରର କଥା। ଯାହା କହିଲେ ଯେ 11ଟି ଜିଲ୍ଲାରେ ଯଦି ବନ୍ୟା ହେଇଛି, ସେଥିରେ 3 ଲକ୍ଷ କୁହନ୍ତୁ ବା 5 ଲକ୍ଷ କୁହନ୍ତୁ, କିପରି ହେବେ? ମୋ ପାଖରେ ଯାହା ଖବର ବା ଆମମାନଙ୍କ ପାଖରେ ଯାହା ଖବର, ସେଥିରେ ଆପଣଙ୍କର ଲୋକ ମରିଛନ୍ତି, ଗାଈ ଗୋରୁ ମରିଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଲୋକେ ପ୍ରସ୍ତୁତ ନଥିଲେ। ଲୋକଙ୍କୁ ସଚେତନ କରିବାର ସରକାରଙ୍କର କର୍ତ୍ତବ୍ୟ ଥିଲା, ଯେହେତୁ 4-6 ଦିନ ଆଗରୁ IMD forecast କରିଛି ଯେ ଏହିପରି ଭାବରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି, ଆଉ ହେଲା ମଧ୍ୟ। କିନ୍ତୁ ସେଇ ଅନୁସାରେ ପ୍ରସ୍ତୁତି ଥିଲା ପରି ମନେ ହେଉନାହିଁ। କାରଣ ମୁଁ ବି କାଲି ପୁରା ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିକି ଦେଖିକି ଆସିଥିଲି। କାଁ ଭାଁ ଗୋଟେ ଦୁଇଟି ଜାଗାରେ ଖାଇବା ପିଇବାର ବ୍ୟବସ୍ଥା ହେଇଛି, ହେଇନି ବୋଲି ନାହିଁ, ହେଇଛି। କିନ୍ତୁ ବହୁତ ଗାଁ 322ରୁ, ସରକାରୀ ହିସାବରେ ସେ କହୁଛନ୍ତି 322ରୁ ଅଧିକ ଗାଁ ପୁରା ପାଣି ଘେର ଭିତରେ ଅଛନ୍ତି। ସେ ପର୍ଯ୍ୟନ୍ତ ଲୋକ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ମୋର କହିବା କଥା ଯେ IMDର ଫୋରକାଷ୍ଟ ସହ କରିବା ପରେ ମଧ୍ୟ ସରକାରଙ୍କ ତରଫରୁ ସେହିପରି ଭାବରେ ପ୍ରସ୍ତୁତି ହେଇନାହିଁ ଯେତିକି ଭାବରେ ହେବା କଥା। ସେଇ ଦୃଷ୍ଟିରୁ ସେମାନେ ପ୍ରିପେୟାର୍ଡ଼ ହେବା ଉଚିତ ଏବଂ ସେଥିପାଇଁ ଯାହା ଦରକାର ସରକାରଙ୍କ ତରଫରୁ ପଦକ୍ଷେପ ନେବା ଦରକାର। ଆମର ଏକ୍ସପର୍ଟାଇଜ୍ ଅଛି। ଓଡ଼ିଶା ଯେ ବନ୍ୟା ନିୟନ୍ତ୍ରଣ କରିବାରେ ଏକ୍ସପର୍ଟାଇଜ୍ ନାହିଁ ତାହା ନୁହେଁ। ବନ୍ୟା, ବାତ୍ୟା ଏସବୁକୁ ମୁକାବିଲା କରିବାର ସରକାରଙ୍କର ଅଭିଜ୍ଞତା ଅଛି, ସେଭଳି ଲୋକ ମଧ୍ୟ ଅଛନ୍ତି। କିନ୍ତୁ ସରକାରଙ୍କର ମାନସିକତା ଦରକାର ଲୋକଙ୍କୁ ଏ ବିପଦରୁ ରକ୍ଷା କରିବା ପାଇଁ। ଏ ବନ୍ୟା ବିପଦରୁ ରକ୍ଷା କରିବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଦାବି କରୁଛୁ ଯେ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଯେଉଁ ମାନସିକତା ଦରକାର, ଯେଉଁ ସଚେତନତା ଦରକାର, ଯେଉଁ ଉଦ୍ୟମ ଦରକାର, ଯେଉଁ ଆରେଞ୍ଜମେଣ୍ଟ କରିବା କି କରି କାମ କରିବା ଦରକାର, ତାହା ଶୀଘ୍ର କରନ୍ତୁ। ନଚେତ୍ ସାରା ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶା କ'ଣ, ଉପକୂଳ ଓଡ଼ିଶା କ'ଣ, ସବୁ ସାରା ଓଡ଼ିଶାରେ ଭୟାବହ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି।